ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ମୂଳାଷ୍ଟମୀ ଠାରୁ ଆରମ୍ଭ କରି ବର୍ତ୍ତମାନ ସମସ୍ତ ଦୈବୀପୀଠରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମାଙ୍କର ପୂଜାର୍ଚ୍ଚନା ପାଇଁ ବର୍ତ୍ତମାନ କାଶତଣ୍ଡି ତାଙ୍କର ଉଲ୍ଲସିତ ହୋଇ ଉଠିଛନ୍ତି। ସମସ୍ତ ପୁଷ୍ପ ଜଗତ ଆଜି ମାଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠରେ ତାଙ୍କର ପୁଷ୍ପକୁ ମେଲି ଚାଲିଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା, ମାଙ୍କର କଥା ଗାଥାକୁ ନେଇ ବର୍ଣ୍ଣନା କରିବା ଏବଂ ଏକ ଅନନ୍ୟ ଶକ୍ତିପୀଠକୁ ଆଜି ଆମେ ବୁଲିଯିବା, ମା କଟକ ଚଣ୍ଡୀ। କଟକ ସହର ରୂପାର ସହର, କଟକ ନଗର ଧବଳ ଟଗର, ତନ୍ମଧ୍ୟରେ ମା କଟକ ଚଣ୍ଡୀ। ଅନନ୍ୟ ରୂପ, ଅନନ୍ୟ ଚିନ୍ତନ ଆମେ ଆଜି ଜାଣିବା। ଆମେ ବୁଲିଯିବା ସେଇ ରୂପାର ସହର କଟକକୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କଟକ ଚଣ୍ଡୀ ସିଏ ପୁରା ଆମର ଦେବୀ ଆମର। ଆଉ ଏବେ ତ ଦୁର୍ଗା ପୂଜା ପାଇଁ ଷୋଡ଼ଶ ପୂଜା ତାଙ୍କର ଚାଲିଛି, ଉପଚାର ଚାଲିଛି। ବହୁତ ଗହଳି ହେଉଛି, ବହୁତ ଖୁସି ଆମେ ସବୁ ଆସି ଦର୍ଶନ କରିକି।
ମା ସମସ୍ତଙ୍କ ପାଇଁ ତାଙ୍କର ଆଶୀର୍ବାଦ ରଖିଛନ୍ତି।
ମାଙ୍କୁ ଆପଣ ଯେତେ ବିପଦରେ ପଡ଼ି ଡାକିବେ, ସେ ନିଶ୍ଚୟ ଉଦ୍ଧାର କରିବେ।
ଆଜି ଆମେ ଆସି ପହଞ୍ଚିଗଲେଣି ମା କଟକ ଚଣ୍ଡୀଙ୍କ ପାଖରେ। ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ଚାଲିଛି, ମୂଳାଷ୍ଟମୀ ଠାରୁ ମାଙ୍କର ବେଶଭୂଷା, ମାଙ୍କର ପୂଜାର୍ଚ୍ଚନା ଏବଂ ମୂଳାଷ୍ଟମୀ ଦିନ ମାଙ୍କୁ ସହସ୍ର କୁମ୍ଭରେ ଗାଧୋଇଛନ୍ତି। ମାଙ୍କର ଯେଉଁ କଳସ ସ୍ଥାପନା ହୋଇଛି, ସେ ବିଷୟରେ ଆମେ ପଚାରି ବୁଝିବା ଭାଇନାଙ୍କ ଠାରୁ। ତାଙ୍କ ବିଷୟରେ, ତାଙ୍କ ଗାଥା ବିଷୟରେ, ତାଙ୍କ ପୂଜାର୍ଚ୍ଚନା କିପରି ଚାଲିଛି, ମୁଁ ଭାଇନାଙ୍କୁ ଅନୁରୋଧ କରିବି। ଭାଇନା।
ମାଙ୍କର ରାଧାଷ୍ଟମୀଠୁ ମା ଶୟନରେ ଯାଇଥିଲେ। ରାଧାଷ୍ଟମୀ ପରଠୁ ମୂଳାଷ୍ଟମୀ ଦିନ ମା ଜାଗ୍ରତ ହେଲେ ଏବଂ ସେଦିନ 1008 କଳସ ସ୍ନାନ ହେଲେ। ସ୍ନାନ ହେଇକରି ଆମର ସେଦିନ ଆପଣ ଆସିଲା ଘଟ ଗଡ଼ଗଡ଼ିଆ ପୀଠରୁ ଘଟ ସ୍ଥାପନ କରାଯାଇ ଘଟ ମନ୍ଦିରକୁ ଅଣାହେଲା। ସେଇଦିନଠୁ ଆମର ଷୋଡ଼ଶ ଉପଚାର ପୂଜା ମାଙ୍କର ଆରମ୍ଭ ହେଲା ଏବଂ ପ୍ରଥମ 2 ଦିନ ଆମର ସୁନାବେଶ ରହିଥିଲା। ବାକି ଆମର 16 ବେଶରେ ଆଜି ପ୍ରଥମେ ହେଲା ଆମର ଭୁବନେଶ୍ୱରୀ ବେଶ। ବିଜୟାଦଶମୀ ଦିନ ଆମର ଦଶଭୁଜାଙ୍କର ବିସର୍ଜନ ହେବ। ସେଇଦିନ ଆମର ଘଟ ତା ପରଦିନ ବିସର୍ଜନ ହେବ। ଆମର ଆଜି ହେଉଛି ସିଦ୍ଧେଶ୍ୱରୀ ବେଶ। ସିଦ୍ଧେଶ୍ୱରୀ ବେଶରେ ମାଙ୍କର ମାନେ ଆମ ମା ସମସ୍ତ ଭକ୍ତମାନଙ୍କର ମାନେ ମନସ୍କାମନା ପୂରଣ କରନ୍ତି। ଆମର ଏଠି ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ସକାଳ ବେଳେ ଆମର ମାଙ୍କର 5ଟା ବେଳେ ମଙ୍ଗଳ ଆଳତୀ ହୁଏ। ତାପରେ ମାଙ୍କର ସ୍ନାନ ହେବ। ସ୍ନାନ ପରେ ମାଙ୍କର ପୁଣି ବେଶ ତିଆରି ହେବ। ବେଶ ପିନ୍ଧିଲା ପରେ ଦିନ 1ଟା ବେଳେ ପୁଣି ଅନ୍ନଭୋଗ ହେଇକରି ମାଙ୍କର ପହଡ଼ ଯିବ। ପହଡ଼ ପରେ ପରେ ଖୋଲି ଖୋଲୁ ଆମର ସେ ମାଙ୍କର ବେଶ ଯେଉଁ 16 ବେଶ ଅଛି, 16 ବେଶ ସ୍ନାନ ହେବ। 16 ବେଶରେ ଆଜି ହେଉଛି ସିଦ୍ଧେଶ୍ୱରୀ ବେଶ ଏବଂ ନବରାତ୍ରଠୁ ଆମର ବଡ଼ ବେଶ ଆରମ୍ଭ ହେବ, ଯେଉଁଟାକି ଆମର ମାଙ୍କର ବଡ଼ ସୁନା ବେଶ ବଡ଼ ସବୁ ହୁଏ। ଆଉ ଅଷ୍ଟମୀ ଦିନ ଆମର ମାଙ୍କର ଦୁଇଟି ବେଶ ରୂପ ଧାରଣ କରନ୍ତି। ଗୋଟିଏ ହେଉଛି ମହାକାଳୀ, ଆଉ ଗୋଟିଏ ରୂପ ହେଉଛି ଆମର କାଳୀ ବେଶ, ଯେଉଁଟାକି ସେଟା ଆମର ସନ୍ଧି ପୂଜା ହୁଏ ସେଦିନ। ତାପରେ ଆମର ରାତି 1, 1:30 ପରେ ଆମର ବଳିଦାନ ଦିଆଯାଏ। ଆମର ବଳିଦାନ ଭିତରେ ଆମର ରହିଛି ମାଛ, ମାଛର ବଳି ଦିଆଯାଏ। ତେଣୁ ଏଇ ପ୍ରକାର ଆମର ଚାଲିଛି ପୂଜା। ମାଙ୍କ ପାଖରେ ଯେଉଁ ଶକ୍ତି ସବୁ ଅଛନ୍ତି, ଶକ୍ତି ସେଇମାନଙ୍କ ପାଖରେ ବୁଝାଏ। ମା ପରା ଆମର ହେଉଛନ୍ତି ଭୁବନେଶ୍ୱରୀ, ତାଙ୍କ ପାଖରେ ବିଷ୍ଣୁ ଅଛନ୍ତି, ନାରାୟଣ ବସୁଛନ୍ତି ପାଖରେ। ତେଣୁ ସେଠି କ'ଣ ଆଇଁଷ ଭୋଗ ହେବ? ଆଇଁଷ ଭୋଗଟା ହୁଏ ଆମ ଚଣ୍ଡୀ ଚାମୁଣ୍ଡା ଯେଉଁମାନେ ଅଛନ୍ତି ସେଇମାନଙ୍କୁ ହୁଏ। ଆଉ ମାଙ୍କ ପାର୍ଶ୍ୱରେ ରହିଛନ୍ତି ଦକ୍ଷିଣକାଳୀ, ତାଙ୍କୁ ଆଇଁଷ ଭୋଗ କରାଯାଏ। କେବଳ ଅଷ୍ଟମୀ ଦିନ ମାଙ୍କର ପାଖରେ ଟିକେ ଆଇଁଷ ଭୋଗ କରାଯାଏ। ଯେମିତି ବିମଳାଙ୍କର, ପୁରୀରେ ବିମଳାଙ୍କର ଅଷ୍ଟମୀ ଦିନ ଲୁଚେଇକିରି ଯେଉଁ ବଳିଟି ପଡ଼େ, ସେମିତି ଏଠାରେ ବି ମଧ୍ୟ ଆମର ସେଇଆ ହେଉଛି।
ମଧ୍ୟ ବଳି ପ୍ରଥା
ରହିଛି। ବଳି ପ୍ରଥାଟା ଆମର ହେଉଛି ମାଛ, ମାଗୁର ମାଛରେ ହୁଏ।
ମାଗୁର ମାଛ ବଳି।
ବଳି ହୁଏ।
କେବଳ ଅଷ୍ଟମୀ ଦିନ ନା ଆଜ୍ଞା ପ୍ରତି?
ନା, ଅଷ୍ଟମୀ ଦିନ ମଧ୍ୟରାତ୍ରିରେ ଆମର ସେଟା ବିଧି କରାଯାଏ। ଯେହେତୁ ସେଦିନ ଆମର ସନ୍ଧି ପୂଜା ହୁଏ, ସନ୍ଧି ପୂଜାରେ ସେଦିନ ମାଙ୍କର ବଳି ହୁଏ। ସେଇ ଗୋଟିଏ ଦିନ କେବଳ ମାଙ୍କ ପାଖରେ ଆଇଁଷଟି ଯିବ। ଆମେ ବାହାରେ କୋଉଠି କିଛି କାହାଠୁ ଗ୍ରହଣ କିଛି କରିବୁନି, ମସିଣାରେ ଶୟନ କରିବୁ, ଆଉ କୌଣସି ଘର ସାଙ୍ଗରେ ସମ୍ପର୍କ ଆମର ନଥାଏ। ପାରିବାରିକ ସମ୍ପର୍କ ଏଠି ଦୂରେଇ ହେଇଯାଇଥାଏ ଏଇ 16 ଦିନ। ଏଇ 16 ଦିନ ଭିତରେ ଆମେ ବାବାଜୀ ରୂପରେ ଧାରଣ କରିଥାଉ।
ଧନ୍ୟବାଦ ନନାଙ୍କୁ, ଆପଣ ଆମକୁ ଅନେକ ସୂଚନା ଦେଇଥିବାରୁ ମାଙ୍କର ପୂଜା ବିଷୟରେ ଆମେ ଆପଣଙ୍କୁ ପ୍ରଣିପାତ କରୁଛୁ।
ଆଜ୍ଞା।
ଆଜି ଆମେ ମାଙ୍କ ବୁଲିଲେ, ଆମେ ଯେଉଁ କ୍ଷେତ୍ରରେ ଠିଆ ହେଉଛେ, କଥିତ ଅଛି ଯେ ଏହା ଏକ ଗୋଚାରଣ ଭୂମି ଥିଲା। ହଂସନାଥ ପଣ୍ଡା ବୋଲି ଏକ ବ୍ରାହ୍ମଣ ଏଠାରେ ଗାଈ ଚରାଉଥିଲେ। ଦିନେ ତାଙ୍କୁ କିଛି ଅଲୌକିକ ଶକ୍ତି ଲାଗିଲା। ରାତ୍ରିରେ ସେ ଶୋଇଛନ୍ତି, ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ ସ୍ୱପ୍ନରେ ତାଙ୍କୁ ମା କହିଲେ ଯେ ମୁଁ ତୁ ଯେଉଁଠାରେ ବସିଥିଲୁ ତା ତଳେ ମୁଁ ରହିଛି, ମୋତେ ତୁ ଉଦ୍ଧାର କର। ତାପର ଦିନ ସେ କନିକା ରାଜାଙ୍କୁ ଯାଇ କହିଲେ। କନିକା ରାଜା କ'ଣ କଲେ ନା, ସେ ତାଙ୍କର ପାରିଷଦ ବର୍ଗଙ୍କୁ ଧରି ଆସିକି ସେ ଜାଗାକୁ ଖନନ କଲେ ଏବଂ ଖନନ କଲା ପରେ ସେ ଦେଖିଲେ ଯେ 40ରୁ ଉର୍ଦ୍ଧ୍ୱ ଓଦର ସିନ୍ଦୁର ସହିତ ମାଙ୍କର ଅପରୂପ ମୂର୍ତ୍ତି ବାହାରିଲା। ସେ ମୂର୍ତ୍ତିକୁ ହଂସନାଥ ପ୍ରଥମେ ଏକ ବଉଳ ଗଛ ମୂଳରେ ରଖି ପୂଜା କଲେ। ତତ୍ପରେ ମାଙ୍କ କରୁଣାରୁ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ଯେତେବେଳେ ହେଲା, ସେତେବେଳେ ମାଙ୍କର ବିଭିନ୍ନ ପୂଜା, ବିଭିନ୍ନ ମନ୍ଦିର ତିଆରି କରାଗଲା ଏବଂ ପିଢ଼ି ପରେ ପିଢ଼ି ଏଠାରେ ପୂଜା କରାଯାଉଛି। ଏବଂ ଆଜି ମଧ୍ୟ ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି ଏବଂ ତାପରେ ନବରାତ୍ର ପୂଜା ହେବ, ସପ୍ତମୀ, ଅଷ୍ଟମୀ, ନବମୀ। ଏବଂ ନବମୀରେ ଏଠାରେ ବଳିର ପ୍ରଥା ରହିଛି ଏବଂ ମାଛ ଭୋଗ ଲାଗେ ବୋଲି ଭାଇନାଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ତାହେଲେ ଆଜି ଆମେ ଏଇ ଅନନ୍ୟ କ୍ଷେତ୍ରର ମହିମା ଗାଥା ବିଷୟରେ ଶୁଣିଲେ ଏବଂ ଆଗକୁ ଆଉ ଏକ କ୍ଷେତ୍ର ପରିଦର୍ଶନ କରିବାକୁ ଯିବା।